ଶୁଣନ୍ତୁ, ମୁଁ ବହୁବାର ପତ୍ର ପତ୍ରିକାରେ ମୋର ମତ ବ୍ୟକ୍ତ କରିଛି। ପ୍ରଥମ କଥା ହେଲା ଯେ ଯେଉଁ କଷ୍ଟରେ ମହାପୁରୁଷମାନେ ସାମିଲ ହେଇକିରି ଏଠି କୁଆଁରିଆ ପ୍ରୋଜେକ୍ଟ କରିଥିଲେ ଏବଂ 1974 ମସିହାରେ ହରିହର କରଣ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆସିବା ପରେ ଏଠି ଗୋଟେ କୁଆଁରିଆ ପ୍ରୋଜେକ୍ଟ ପାଖରେ ଗୋଟେ ଡିଅର୍ ପାର୍କ ଆରମ୍ଭ ହେଇଥିଲା। 15 ବର୍ଷ ତଳେ ଯେଉଁ ଖାଦ୍ୟ ଶସ୍ୟ ଥିଲା ଯେତିକି ସେତିକି ପରିମାଣର ଆସୁଛି, ତାଙ୍କୁ ଖାଦ୍ୟ ସଫିସିଏଣ୍ଟ ହେଉନି ଏବଂ ଅଣ୍ଡିରା ହରିଣ ମାଇକିନା ହରିଣକୁ ସେମାନେ ଅଲଗା ଅଲଗା ଜାଗାରେ ରଖିବା ଦ୍ୱାରା ବଂଶ ବିସ୍ତାର ହୋଇପାରୁନାହିଁ। ଏବଂ ବିଭିନ୍ନ ସ୍ଥାନରୁ, କେବଳ ନୟାଗଡ଼ ଜିଲ୍ଲା ନୁହେଁ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଆଡ଼ୁ ଆସିକିରି ପର୍ଯ୍ୟଟକମାନେ ଏଇଠି ଭୋଜି ଭାତ କରିକି ଯାଉଛନ୍ତି। ଏଇଟା ଗୋଟେ ଏତେ ବଡ଼ ଜିନିଷ, ୟାକୁ ଏପର୍ଯ୍ୟନ୍ତ ଶ୍ରେଷ୍ଠତମ ଦଶପଲ୍ଲାର ପର୍ଯ୍ୟଟନ ସ୍ଥଳୀରେ ପରିଣତ କରାଯାଇପାରିଲା ନାହିଁ। ବହୁ ବନ୍ଧୁ ଏଇଗୁଡ଼ାକ ମାନେ ପ୍ରତି ମୁହୂର୍ତ୍ତରେ ଆନ୍ଦୋଳନ କରିକିରି ଇହ ଧାମ ତ୍ୟାଗ କଲେଣି। ଆମେ କିଛି ଲୋକ ଆଉ ଅଛୁ। ଏଗୁଡ଼ା ଦେଖିଲେ ଭାରି ଦୁଃଖ ଲାଗୁଛି। କୁଆଁରିଆରେ ପାଣି ଗୁଡ଼ାକ ବର୍ତ୍ତମାନ ପଙ୍କରେ ପରିଣତ ହେଇଗଲାଣି ଅଧା, ତା ବି କାର୍ଯ୍ୟକ୍ରମ ହେଉନି। ଏବଂ ଠିକ୍ ସେ ହରିଣମାନଙ୍କ ପାଇଁ ଖାଦ୍ୟ 15 ବର୍ଷ ତଳେ ଯେତିକି ଥିଲା, ଏଇ 95ରୁ 217 ହରିଣ ପାଇଁ ସେଇ ଖାଦ୍ୟ ସଫିସିଏଣ୍ଟ ହେଇପାରୁନି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337333999.